Hello, hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୁଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ନୁ ଥିବେ ଆଉ ଏନ୍ତା ସବୁବେଲେ ଖୁସି ନୁ ଥାଉନ୍, ହସି ବିନ୍ଦାସରେ ଥାଉନ୍। ଆଉ ସୋ ଫ୍ରେଣ୍ଡସ୍, ଆଉ ମୁଇଁ ଏଇଟା 2 ଦିନ ହେଲାନ ବ୍ଲଗ୍ ବନେଇ ନାଇଁ ପାରୁଥିଲି। ଆଉ ଯେନ୍ ଗଲା ଭିଡ଼ିଓଟା ନାଇଁ କେଁ, ହେଟା ହଉଛେ ଶନିବାର ଦିନର ଭିଡ଼ିଓ ଏ। ତ ଏଇଟା କିନି, ସରି, ଶୁକ୍ରବାର ଦିନର ଭିଡ଼ିଓ ଏ। ତ ଶନିବାର ରବିବାର 2 ଦିନ ମୁଇଁ କିନି ବ୍ଲଗ୍ ବନେଇ ନା ପାରିଲି। ତ ଏଇଟା ଆଜିକା ମୁଇଁ ଏଇଟା ବ୍ଲଗ୍ ବନଉଛେଁ। ଆଉ 2 ଦିନ ହେଲାନ କିନି ବର୍ଷା ରେଗୁଲାର ପୁରା ହଉଛେ, ଆଉ ଲାଇନ୍ ବି ଠିକ୍ ସେ ନାଇଁ ରହେବାର୍। ତ ଇହାଚିନି କିନି ଏଇଟା ଲାଇନ୍ ଆସଲା। ତ ମୁଇଁ ଭାବଲି କି ଚାଲୁନ୍ ଫେର୍ ଫଟାଫଟ ସେ ଗୁଟେ ବ୍ଲଗ୍ ବନେଇ ପକାମା। ଆଉ ଆସିଛେ ଯେବେ କିନି ଲୋ ଭୋଲ୍ଟେଜ୍ ଅଛେ, ତ ଫିର୍ ବି ଚଲିଯିବା। ଆଉ ଲାଇନ୍ କିନି ପଲେଇ ଯାଉଛେ, ଆଉ ପାଏନ୍ କିନି ବହୁତ ପୁରା ବର୍ଷୁଛେ। ଆଉ ମୁଇଁ କିନି ରାନ୍ଧି ବାଢ଼ି ବି ଆଜିକା ସାରଲିନ। ଆଉ ସକାଲୁ ତ ବିଲକୁଲ ବି ମୁଇଁ ବ୍ଲଗ୍ ଷ୍ଟାର୍ଟ କରି ନା ପାରିଲି, ତ କିଛି ବି ହେଥିଲାଗି ସେୟାର କରି ନାଇଁ ଆପଣମାନଙ୍କର ସାଙ୍ଗେ। ସୋ ଫ୍ରେଣ୍ଡସ୍, ଆଉ ରନ୍ଧାବଢ଼ାରେ କାଣା କାଣା ହେଇଛି, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା କିନି ଦେଖୁନ୍, ଜହ୍ନି ଆଉ ମାଖନ୍ ହେନ୍ତା କରି କରି ଏଇଟା କରିଛେଁ। ଆଉ ଏଇଟା ଦାଏଲ୍, ଆଉ ଏଇଟା କିନି ପୁଟଲ ଆଲୁ ଭଜା। ଏତେ ନା ଖାଲି ଆଜକେ ଆମେ ରନ୍ଧାବଢ଼ା କରିଛେଁ। ଆଉ ଅନ୍ଧାରେ କିନି ମାନେ ଲାଇଟ୍ ଜଲେଇ ଜଲେଇ କରି, ଇନଭର୍ଟର ହେଲେ କେତେ ବେଲ୍ ଯିବା କହୁନ୍, ରାତି ନୁ ହେଲାନ ଲାଇନ୍ ଫେର୍ ନାଇଁ ଥାଇ, ତ ଏଥିର୍ଲାଗି ଆଉ ଲାଇଟ୍ ଜଲେଇ ଜଲେଇ କରି ଆଜକା କିନି ମୁଇଁ ରନ୍ଧାବଢ଼ା କରିଛେଁ, ତ ଆଉ କିଛି ବି ରାନ୍ଧି ବାଢ଼ି ନା ପାରିଲି ନା। ଆଉ ବର୍ଷା ମାସ୍କେ କିନି ବହୁତ ଖୁଜା ଲାଗୁଥିସି ଖରା ମାସେ, ବାକି କିନି ଯେତେବେଲେ ବର୍ଷା ମାସ ପଲେଇ ଆସେ ଫିର୍ ବିତା ବି ଲାଗ୍ସି। ତ ଟିକେ ଟିକେ ଖରା କରତା, ବର୍ଷା ହେତା ବେଲେ କିନି ଭଲ୍ ବି ଲାଗତା। ବର୍ଷା ହେଲେ କିନି ପୁରା ରେଗୁଲାର ପୁରା ଦିନ ସାରା ବର୍ଷା ହେବା, ତ ଭଲ୍ ନାଇଁ ଲାଗେ ଟିକେ। ବର୍ଷା ବେଶୀ ବେଶୀ ବି ବର୍ଷା ହେଲେ କିନି ଭଲ୍ ନାଇଁ ଲାଗେ, ମାନେ ଗୁଟେ କେନ୍ତା ଗୁଟେ ଲାଗ୍ସି। ଆଉ କିନି ମାନେ ମୁଡ୍‌ଟା ବି କିନି କେନ୍ତା ଗୁଟେ ଅଲଗା ହେଇଯାଏସି, ମାନେ କିଛି ତ ଆକ୍ଟିଭ ବି ନାଇଁ ଲାଗେ, ପୁରା ଅଲସୁଆ ଲାଗ୍ସି ପୁରା ଏନ୍ତା ବର୍ଷା ପାଗେ। ତ ମୋର୍ କଥା ତ କହୁଛେଁ, ମତେ କିନି ପୁରା ଅଲସୁଆ ଲାଗ୍ସି, କିଛି କରବାକେ ନାଇଁ ଲାଗେ, କିଛି ବି ନାଇଁ। ତ ଖାଲି ଶୁଇଥା ବାଗିର୍ ଲାଗ୍ସି ଖଟେ ସତେ, ଆଉ ବିଲକୁଲ ବି ଇଚ୍ଛା ନାଇଁ ଲାଗେ ଏନ୍ତା ବର୍ଷା ପାଗେ କିନି। ଆଉ କାହା କାହାକେ ଏନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟରେ ବତାବେ। ମତେ ତ ଯାହା ଲାଗୁଛେ ସମସ୍ତଙ୍କୁ ଏନ୍ତା ଲାଗୁଥିବା, ପୁରା ଅଲସୁଆ ଲାଗୁଥିବା, ଆଉ ପୁରା ଅଲସୁଆ ହିଁ କରିଦେସି ପାଗଟା ସତେ। ତ ବାକି ଯେତେ ବି ଖରା କରୁଥିଲା କିନି ବର୍ଷା ହେଲା ତ ବହୁତ ଭଲ ଲାଗୁଛେ। ଯେତେ ଖରା କରିଛି ଯେ ନା କହନ, ସିଝି ଯାଇଛୁ ପୁରା ଖରାତି ନେଇକେ ସମସ୍ତେ। ଏଥର ବହୁତ ଖରା କଲା। ସୋ ଫ୍ରେଣ୍ଡସ୍, ଆଉ ଆଜିକା କିନି ମୁଇଁ ଏତେ ଇହାଚିନି ଜଷ୍ଟ କଥା ଲାଗମି, ଆଉ ଇଭିନିଂ ଟାଇମ୍‌ରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗମି। ଆଉ ସୋ ଫ୍ରେଣ୍ଡସ୍, ଆଉ ଆଜିକା କିନି ଗୋଟେ କେକ୍‌ଟେ ବନାମା, ଆଉ ସେଟା କେନ୍ଥିରର୍ କେକ୍ ଆପଣମାନେ ଭଲସେ ଜାନବେ ନ। ଆଉ ଆପଣମାନଙ୍କୁ କିନି ବହୁତ ବହୁତ thank you, ବହୁତ ସାରା thank you କି ଏତେ ସାରା ଭଲ ପାଇବାର ଦେଲେ ଆଉ ଏତେ ସାରା ସପୋର୍ଟ କଲେ। ସୋ ଫ୍ରେଣ୍ଡସ୍, ଆଉ ମୋର୍ ତ ଫାଇନାଲି 1K subscriber complete. ଆଉ ବହୁତ ଖୁସି ଲାଗୁଛି, ଏତେ ମେହନତ ଆଉ ଏତେ ଆପଣମାନଙ୍କର ଭଲ ପାଇବାର ଦେଇକରି ଏତେ ଆଗକେ ବଢ଼େଇଛନ୍, ତ ଆଗକେ ବି ଏନ୍ତା ଭଲ ପାଇବାର ଦଉନ୍। ଆଉ ଆପଣମାନେ ତ ମୋର୍ ମାନେ ଥମ୍ବନେଲ୍ ଦେଖିକରି ବି ଜାନବେ ନା ମୁଇଁ କାଣା ଆଜିକା କହେବାର୍ ଲାଗି ଚାହୁଁଥିଲି ଯେ। ତ ଫାଇନାଲି ମୋର୍ 1K subscriber complete ହେଇଯାଇଛନ୍। ସୋ ସେଟା ଆପଣମାନଙ୍କର ଲାଗି ହିଁ ସମ୍ଭବ ହେଇପାରିଛେ, ଆଉ କିଛି ବି ନୁହେଁ। ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଲାଗି ହିଁ ଆଜି ମୁଇଁ ଏତେ ଦୂରେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ କି ଆଗକେ ବି ଆପଣମାନେ ଏନ୍ତା ଭଲ ପାଇବାର ଦଉନ୍। ଆଉ ସେ ଖୁସିରେ ଗୁଟେ ଆପଣମାନଙ୍କର ସାଙ୍ଗେ ମୁଇଁ ଗୁଟେ କେକ୍‌ଟେ ସେୟାର କରମି। ଆଉ ଆଜିକା କିନି ମୁଇଁ ଇଭିନିଂ ଟାଇମ୍‌ରେ ବନାମି, ଆଉ ଇହାଚିନି ତ ବନେଇ ବି ନାଇଁ ହୁଏ। ସୋ ସେଥିର୍ଲାଗି ମୁଇଁ ଇଭିନିଂ ଟାଇମ୍‌ରେ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ମୁହଁ ମିଠା କରି ପକାବେ। ଆଉ ବହୁତ ଖୁସି ଲାଗ୍ସି କି ଗୁଟେ ଷ୍ଟେପ୍ ହେଲେ ବି ମୁଇଁ ଚଢ଼ଲି ବାଗିର୍ ଲାଗ୍ସି, କାଏଁଯେ କି ଫାର୍ଷ୍ଟ ତ ୟୁଟ୍ୟୁବର୍‌ଟେ ଯେ ବନବା, ତ ତାର୍ ତ ରୁଲ୍ ଅଛି କି 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା, ତାରପରେ ଫିର୍ ବାକି କଥା। ତ ଯେହେତୁ ମୋର୍ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲେ, ତ ଗୁଟେ ଷ୍ଟେପ୍ ଚଘଲା ବାଗିର୍ ଲାଗ୍ସି ମତେ, ଆଉ ବହୁତ ଖୁସି ଲାଗୁଛି, ବହୁତ ହିଁ ଖୁସି ଲାଗୁଛି ମତେ। ଆଉ ମୁଇଁ କିନି ଇ ଖୁସଖବରୀଟା ଆପଣମାନଙ୍କୁ କିନି ଜଣାବାର୍ ଲାଗି ଚାହୁଁଥିଲି କାଏଲ୍ ପରଦିନ ଆଡ଼େ। ବାକି କାଁ କରବି କହ, ଲାଇନ୍ ଡିଷ୍ଟର୍ବ ଲାଗି କିନି ବର୍ଷା ବି ହଉଛି, ତ ଭଲସେ କଥା ଲାଗି ନାଇଁ ପାରେ, ଆଉ ଲାଇନ୍ ବି ନାଇଁ ଥାଇ, ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓଟା ନାଇଁ ବନଉଥାଇ, ଆଉ ଆପଣମାନଙ୍କୁ ଖୁସଖବରୀ ବି ନାଇଁ ଦଉଥାଇ। ଆଉ ମୁଇଁ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି, ବାକି ଆପଣମାନେ ତ ଦେଖିଥିବେ ସମସ୍ତେ।
ଆଉ ବହୁତ ଖୁସି ଲାଗୁଛି ସତେ, ଏତେ ଖୁସି ଲାଗୁଛି ପୁରା ନା କହନ। କମ୍ ସେ କମ୍ 1K subscriber ହେଇଗଲେ। ବହୁତ ମେହନତରେ କିନି 1000 ସବସ୍କ୍ରାଇବ୍ କରିପାରିଲି, ସରି, ସବସ୍କ୍ରାଇବର କରିପାରିଲି। ଆଉ ଜିରୋରୁ କିନି 1000 ସବସ୍କ୍ରାଇବର କରବାଟା କେତେ ଯେ ମେହନତ ନା କହନ, ଯେ ବନଉଛେ ସେ ହିଁ ଖାଲି ଜାନିପାରବା। ସୋ ଫ୍ରେଣ୍ଡସ୍, ଆଉ ସବୁ କିଛି କ୍ରେଡ଼ିଟ୍ ତ ଆପଣମାନଙ୍କୁ ହିଁ ମିଲବା କି ଆପଣମାନଙ୍କର ଭଲ ପାଇବାର ହେଲେ ହିଁ ମୁଇଁ ଆଗକେ ବଢ଼ମି ଆଉ ଏନ୍ତା ଆଗକେ ବଢ଼ି ଚାଲୁଥିମି। ଆଉ ଏତେ ଦୂର ବି ଆସିଲି ନା ଆପଣମାନଙ୍କର ଭଲ ପାଇବାର ଥ୍ରୁରୁ। ସୋ ଫ୍ରେଣ୍ଡସ୍, ଏନ୍ତା ଭଲ ପାଇବାର ଆଶୀର୍ବାଦ ସବୁବେଲେ ଆପଣମାନଙ୍କର ରଖିଥାଉନ୍। ଆଉ କାଣା କହେମି, ଆଉ ଆଜି ତ ଏନ୍ତା କିଛି ବି ମର୍ଣ୍ଣିଂ ଯଦି କିନି ଆଗନୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଥିବ କିନି ଠିକ୍ ହେସି ବନାବାରଟା ଟିକେ। ଆଉ ଅଧାରୁ ବ୍ଲଗ୍ ଷ୍ଟାର୍ଟ କରବ ତ କାଣା ଦେଖାମି, କାଣା କରମି, ଏନ୍ତା ବାଗି ଲାଗ୍ସି। ସୋ ଟିକେ ଆଜିକା କଥାବାର୍ତ୍ତା ଟିକେ ଲାଗି ପକାମା। ଆଉ ଆପଣମାନେ କିନି ପ୍ଲିଜ୍ ସବସ୍କ୍ରାଇବ୍ ତ କରିଛନ୍ ଯେନ୍ମାନେ ବି, ପ୍ଲିଜ୍ ସେୟାର ବି କରୁନ୍ ସମସ୍ତଙ୍କୁ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି, ଯେନ୍ଥିର୍ ଦ୍ୱାରା କି ଆଉ ବି ମୋର ଭିଡ଼ିଓଟା ଆଗକେ ପହଞ୍ଚି ପାରବା। ଆଉ ସୋ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ବାବୁକେ କିନି ବି ମୁଇଁ ଖୁଏଇ ପିଏଇକି ଶୋଇଦେଲିନ ତାକେ ବି। ଆଉ ତାକେ ବି କିନି ଥଣ୍ଡା ହେଇଯାଇଛେ ଟିକେ, ଯେନ୍ତା ବାଦଲ ପାଗ କଲା କିନି ତାର୍ ନାକ୍ ବୋହିବାର ଷ୍ଟାର୍ଟ ହେଇଗଲା। ଆଉ ଏନ୍ତା ସେ ଛୁଆମାନଙ୍କୁ ଜଲ୍ଦି ଗଲା ଟିକେ ଥଣ୍ଡା ଥୁଣ୍ଡି ଧରି ପକାସି। ତାକେ ଖୁଆଇ ପିଇକରି ଶୋଇଦେଲିନ, ଆମେ ଖାଲି ଖାଇବାର ଅଛି, ଖାଇ ପକାମୁ। ଭାବଲି କି ଲାଇନ୍ ଯେନ୍ତା ଆସଲା, ଆପଣମାନଙ୍କର ସାଙ୍ଗେ ଟିକେ ଗୁଡ୍ ନ୍ୟୁଜ୍ଟା ସେୟାର କରି ପକାସି ବୋଲି। ଆଉ ଫେର୍ କିନି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି, କେକ୍ ବନାମା। ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନା କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ। ସୋ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏଇଟା ଇଭିନିଂ ଟାଇମ୍ ହେଇଗଲାନ, ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଟିକେ କର୍ମା, ଆଉ ରନ୍ଧାବଢ଼ା କରିସାରିଲେ ପରେ କେକ୍ ବନାମା। ତ ଆଜିକା କିନି ମୁଇଁ ଟୋଲ୍ ତରକାରୀ ରାନ୍ଧମି, ତ କେନ୍ତା କରି ରାନ୍ଧମି ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୋର୍ ଚ୍ୟାନେଲ୍ରେ ଇ ରେସିପିଟା ନୂଆ ଏ, ତ କେବେ ବି ମୁଇଁ କିନି ନୁହେଁ ବତେଇତାଲ ଆପଣମାନଙ୍କୁ ମୁଇଁ କେନ୍ତା କରି ରାନ୍ଧସି ଟୋଲ୍ ତରକାରୀଟା। ତ ଚାଲୁନ୍ ଆଜିକା ବନାମି, ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏନୁ କରେଇ ବସେଇଦେଲି, କରେଇ ଏନ୍ତା ଟିକେ ଗରମ ହେଇଗଲା, ତେଲ୍ ଟିକେ ଦେଇଦେଲି। ଆଉ ମୁଇଁ କିନି ଏନୁ ଟିକେ ବାଗିଲ୍ ପୁରା ହାଲକା ସେ ସୁରସୋ ଦେମି, କାଏଁ କି ମସଲାରେ ମୁଇଁ ଦେଇଛେଁ ସୁରସୋ, ତ ସେଥିର୍ଲାଗି। ତ ଯେନ୍ତା କିନି ସୁରସୋ ଫୁଟିଗଲା, ଏନୁ ଦେଖୁନ୍ ମସଲା ଦେଇଦେଲି। ଆଉ ମସଲା ଥି ମୁଇଁ ଦେଇଛେଁ ସୁରସୋ ଟିକେ, ଆଉ ଜିରା ଟିକେ, ଆଉ ଅଦା, ଲେସୁନ୍, ସରି, ଅଦା ତ ନାଇଁ, ଲେସୁନ୍ ଆଉ ପିଆଜ ଗୁଟେ ମିଡ଼ିୟମ୍ ସାଇଜ୍ର ଦେଇଛେଁ। ଆଉ ଏଟାକେ କିନି ବାଟି ଦେଇକରି ଏଇଟା ଦେଖୁନ୍ ଦେଇଛେଁ। ଆଉ ଏଥି କିନି ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଲ୍ଦି ଦେଇଦେଲି। ଆଉ ଇନ ଦେଖୁନ୍, ମସଲାଟା କିନି ତେଲ୍ ଛାଡ଼ିଦେଲାନ ଆଉ ପୁରା ଭଲସେ ଭାଜି ହେଇଗଲାନ। ତ ତାରପରେ ମୁଇଁ ଇନୁ ଦେଇଦେଲି ଯୁଡ଼େ ଟିକେ ବଡ଼ ବଡ଼ଟା ନେଇକା ଟମାଟର ଦେଇ ପକାଲି, ଭଲ୍ ଲାଗ୍ବା, ଟିକେ ଖଟା ଖଟା ଲାଗ୍ବା ବୋଲି। ତ ଏଟା କିନି ଟିକେ ବାଗିଲ୍ ହେଇଯିବା କି ତାରପରେ ଫେର୍ ମୁଇଁ ଇନୁ ଦେମି ଯେନ୍ ସିଝେଇ କରି ରଖିଛେଁ ଚନା ଆଉ ଟୋଲ୍। ତ ଆଜକା କିନି ମୁଇଁ ଟୋଲ୍ ଟିକେ ବି ଦେଇ ଦେଇଛେଁ, ମାନେ ଟୋଲ୍ ଥି। ତ ଏନୁ ଦେଖୁନ୍, ଥିପେ ବାଗିଲ୍ ପାଏନ୍ ଦେଇଦେଲି, ଯେନ୍ତା କି ତଲେ ନା ଲାଗ୍ବା ବୋଲିକରି। ଫେର୍ ବି ଦେଖୁନ୍, ତଲେ ଟିକେ ଲାଗିଗଲା ମସଲାଟା। ତ ଭଲ୍ ଲାଗ୍ସି, ଏନ୍ତା ପୁଡ଼ୁ ପୁଡ଼ିଆ ବାଗିର୍ ଲାଗ୍ସି ପୁରା। ତ ଏନୁ ଦେଖୁନ୍, ତାରପରେ ଦେଇଦେଲି ସିଝେଇ କରି ରଖିଥିଲି ଟୋଲ୍ ଆଉ ଚନାଟା। ଆଉ ତାରପରେ ଯେତେ ଦରକାର ପାଏନ୍ ହେତେ ଦେଇଦେଲି। ଆଉ ତାରପରେ କିନି ଏଟାକେ ଭଲସେ ପୁରା ମିଶେଇଦେମି। ଆଉ ଇନୁ କିନି ତାରପରେ ଦେଇଦେମି ମୁଇଁ ସ୍ୱାଦ ଅନୁସାର ନୁନ୍ ଆଉ ଗରମ ମସଲା ପାଉଡ଼ର ଟିକେ। ତ ଆଉ କିନି କିଛି ବି ନାଇଁ ଲାଗେ ଏଥି। ଏନ୍ତା କରି ମୁଇଁ କିନି ଟୋଲ୍ ରାନ୍ଧସି ଆଉ ଭଲ୍ ଲାଗ୍ସି କହେସନ୍, ବାକି ମୁଇଁ କିନି ଏତେ ନାଇଁ ଖାଏ ଟୋଲ୍। ବାକି ଆଜିକା କିନି ଖାଇଥିଲି ମୁଇଁ, ତ ଭଲ୍ ଲାଗୁଥିଲା। ବହୁତ କମ୍ କମ୍ ଖାଏସି ମୁଇଁ ଟୋଲ୍ଟା, ହେତେ ମତେ ଭଲ୍ ନାଇଁ ଲାଗେ। ଆଉ ସାରି ବାପା ବହୁତ ପସନ୍ଦ କରସନ୍ ଟୋଲ୍କେ, ତ ରାନ୍ଧିଦେଲି ହେଥିଲାଗି। ଆଉ ଦେଖୁନ୍, ଏଇଟା ଟିକେ ଫୁଟିଗଲା ପରେ ହେଇଗଲା ଆମର୍ ଟୋଲ୍ ତରକାରୀଟା। ତ ଏନ୍ତା କରି ପୁରା ଶୁଖା କରି ତ ନାଇଁ, ଟିକେ ଟିକେ ଏନ୍ତା ଲଦର ବଦର ହେଇଥିବା, ଏନ୍ତା କରି କରସି। ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ ଟୋଲ୍ଟା। ତ ହେଇଗଲା ଆମର୍ ଟୋଲ୍ ତରକାରୀଟା।
ରନ୍ଧାବଢ଼ା ସରିଲା ମୋର୍, ଆଉ ରାନ୍ଧି ବାଢ଼ି ସାରିଲି, ଆଉ କିନି ଏଇଟା କେକ୍ ବନାମି ମୁଇଁ। ତ ଆପଣମାନଙ୍କୁ ତ କହିଥିଲି କେକ୍ ବନାମା ବୋଲିକରି। ତ ଏଇନେ ଦେଖୁନ୍, ପାର୍ଲେଜି ବିସ୍କୁଟ୍ର କେକ୍ ବନାମି ମୁଇଁ। ଆଉ ଆପଣମାନେ କିନି ପ୍ଲିଜ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆପଣମାନେ ବି ଘରେ ବନେଇ କରି ଖାଇପାରବେ। ତ ଏଇନୁ ଦେଖୁନ୍, ପାର୍ଲେଜି କେକ୍ 10 ଟଙ୍କିଆଟା ଏଟା ଆମେ ନେଇଯାଇଛେ। ଆପଣମାନେ ଚାହିଁଲେ 5 ଟଙ୍କିଆଟା ବି ନେଇପାରବେ, ଯେତେ ଟଙ୍କିଆଟା ବି ନେଇପାରବେ। ଆପଣମାନଙ୍କର ଘରେ ଯେତେ ଜଣ ମେମ୍ବର ଅଛନ୍, ତ ସେଇ ହିସାବରେ ଆପଣମାନେ କେକ୍ ବନେଇ ପାରବେ। ତ ଏଇନୁ ଦେଖୁନ୍, ମୁଇଁ ଗୁଟେ ଆଉ କିନି ଆଉ ଗୁଟେର ଅଧା ଖାଲି ଦେଲି ବିସ୍କିଟ୍। ଆଉ ହେନ ଟିକେ ଚିନି ଦେଇ ଦଉଛେଁ, 3.5 ଚାମଚ ବାଗିଲ୍, କାଏଁଯେ କି ପାର୍ଲେଜି ବିସ୍କୁଟଟା ବି ବହୁତ ମିଠା ଥିସି ନା, ତ ସେଥିର୍ଲାଗି ଆଉ ବେଶୀ ଚିନି ନାଇଁ ଲାଗେ। ତ ଏଇଟା କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନି ଆସଲି ସବୁକେ, ଚିନିକେ ଆଉ ଆମର୍ ବିସ୍କୁଟ୍କେ। ଆଉ ଇନୁ ଦେଖୁନ୍, ଟିକେ ମୁଇଁ ଅମୁଲ 10 ଟଙ୍କିଆଟା ନେଇକେ ହେଟା ଟିକେ ଫାଡ଼ି ଦେଉଛେଁ ଦୁଇଟା, ଆଉ ଏଇଟା କିନି ସସ୍ପେନ୍ ଥି ଦେଇ ଦଉଛେଁ। ଆଉ ଏଇଟା କିନି ପ୍ୟାନ୍ ଟିକେ ଦେଇକରି କିନି ଏନ୍ତା ଗୁଲି ଦେମି। ଆଉ ଇନ ଦେଖୁନ୍, ପୁରା ଗୁଲି ଦଉଛେଁ ପ୍ୟାନ୍ ଦେଇକରି, ଆଉ ବହଲ କରି କରି ତାର୍ ମାନେ ଟିକେ ହେନ୍ତା, ଆଉ ଜହ ବି ପାନିଆ ନାଇଁ। ଆଉ ମୋର୍ ପାଖେ କିନି ଗାଈ କ୍ଷୀର ନାଇଁ ଥାଇ। ଆପଣମାନଙ୍କର ପାଖେ ଯଦି ଗାଈ କ୍ଷୀର ଥିବା, ବହୁତ ବଢ଼ିଆ ଏ। ସେଟା ଫୁଟେଇ କରି ଆପଣମାନେ ରୁମ୍ ଟେମ୍ପରେଚର୍ରେ ରଖବେ ଆଉ କିନି ୟୁଜ୍ କରବେ। ଆଉ କେନ୍ସି ମାନେ ଯେକୌଣସି ବି କେକ୍ ବନଉନ୍, ଯେନ୍ ପ୍ରକାରର କେକ୍ ବି ବନଉନ୍, ମାନେ ଏନ୍ତା କିନି ସବୁବେଲେ ଥଣ୍ଡା କରବେ କ୍ଷୀରଟା ଆଉ କିନି ୟୁଜ୍ କରବେ, ନାହେଲେ କେକ୍ଟା ଭଲ୍ ନାଇଁ ହୁଏ, ଫାଟି ବି ଯିବା ଗରମଟା ଦେଲେ। ତ ହେନୁ ଦେଖୁନ୍, ପିସେଇ ତ ଦେଇଥିଲି ମୁଇଁ, ଆଉ ସେତିକିନି ଦେଖୁନ୍, ମୁଇଁ ଇନୁ ଗୁରସ୍ ଟିକେ ଟିକେ କରି, ଟିକେ ଟିକେ କରି ଏଇଟା ମିଶେଇ ଦେଇକରି ନେଇକେ, ତ ଯେତେ ଲାଗ୍ବା ସେତେ ଦେଇ ଦେଇଛେଁ ମୁଇଁ। ଆଉ ଏଇଟା ମାନେ ଫେଣ୍ଟି ଦଉଛେଁ ମୁଇଁ, ପୁରା ଭଲ୍ସେ ଫେଣ୍ଟିବେ। ଆଉ ଆପଣମାନେ କିନି ଏନ୍ତା କେନ୍ ଖୁରିଟାକେ ବି ନେଇକେ ଏନ୍ତା ଅଲଗେଇ କରି ବି ଏନ୍ତା ଫେଣ୍ଟି ପାରବେ। ବାକି ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ବହୁତ ବଢ଼ିଆ ସେ ଫେଣ୍ଟି ହେଇଯାଉଥିଲା। ତ ମୁଇଁ ଇନୁ ଦେଖୁନ୍, ପୁରା ଭଲ୍ସେ ଫେଣ୍ଟି ଦେଲି। ଆଉ କ୍ଷୀର ତ ଆଉ ନାଇଁ ଲାଗଲା, ଯେତେ ଲାଗଲା ମୁଇଁ ହେତେ ଦେଇଦେଲି। ଆଉ ଇନୁ କିନି ତାରପରେ ମୁଇଁ ବସେଇଦେମି ଗୁଟେ ଏନ୍ତା ଗଞ୍ଜ ବାଗିଲଟା ଗୁଟେ ଏନ୍ତାଟା ବସେଇଦେଲି। ଆଉ ତାର ଭିତରେ କିନି ଗୁଟେ ଗିନାଟେ ଏନ୍ତା ଉବଡ଼େଇଦେଲି। ଆପଣମାନେ ଚାହିଁଲେ ଏନ୍ତା ନୁନ୍ ଦେଇକରି ବି କରିପାରବେ, ଆଉ ଗିନା ଦେଇକରି ବି କରିପାରବେ, କି ବାଲି ଦେଇକରି ବି କରିପାରବେ। ତ ମୋର୍ ପାଖେ ସବୁ ନାଇଁ ଥିଲା, ନୁନ୍ ଥିଲା, ବାକି ମୁଇଁ ନୁନ୍ରେ କରବାର୍ ଲାଗି ନାଇଁ ଚାହିଁଲି, ଗିନାଟା ମତେ ଭଲ୍ ଲାଗଲା। ତ ଗିନା ଦେଇକରି ଭିତରେ କିନି ଏନ୍ତା ଟିକେ ଢାପି ଦେଇଛେଁ, ଯେନ୍ଟାକି ସେଟା ଗରମ ହଉଥିବା। ଆଉ ଇନୁ ଦେଖୁନ୍, ମୋର୍ ପାଖେ କେକ୍ ଟିନ୍ ନାଇଁ ଥାଇ, ତ ମୁଇଁ ଗୋଟେ ଟିଫିନ୍ ନେଇଗଲି ଷ୍ଟିଲ୍ର। ଆଉ ସେଥିର୍ଲାଗି ବୋଲିକିନି ମୁଇଁ ଦୁଇ ପ୍ୟାକେଟ୍ ପାର୍ଲେଜି ବିସ୍କୁଟ୍ ୟୁଜ୍ ନା କଲି, ମୋର୍ କିନି ତାର୍ ମାନେ ନାଇଁ ଧରେ ବୋଲିକରି। ତ ସେଥିର୍ଲାଗି ମୁଇଁ ଗୁଟେ ଆଉ ଅଧା ଖାଲି କରିଛେଁ। ତ ଇନୁ ଦେଖୁନ୍, ଛୋଟଟା ଟିକେ ନା ଅଛି କି ମୋର୍ ମାନେ ଟିଫିନ୍ଟା, ସେଥିର୍ଲାଗି। ଆଉ ଇନୁ ଦେଖୁନ୍, ତାରପରେ ମୋର୍ ପାଖେ କିନି ବଟର୍ ପେପର୍ ବି ନାଇଁ ଥାଇ, ତ ଇନୁ କିନି ମୁଇଁ ମାନେ ପେପର୍ ଗୋଟେ କିନି ହ୍ୱାଇଟ୍ କଲର୍ର କାଟିଦେଲି ସେଇ ସାଇଜ୍ରେ, ମୋର୍ ଟିଫିନ୍ର ସାଇଜ୍ରେ। ଆଉ ସେଥି ତେଲ୍ ଟିକେ ଦେଇକରି ଦେଖୁନ୍, ଭଲ୍ସେ କିନି ଏଟାକେ ମାନେ ସବୁଆଡ଼େ ଟିକେ ଏନ୍ତା ଲଗେଇ ଦଉଛେଁ ତେଲ୍କେ, ଯେନ୍ଥିର୍ ଲାଗି କିନି ତଲେ ଆମର୍ କେକ୍ଟା ବି ନାଇଁ ଲାଗେ। ଆଉ ଆପଣମାନଙ୍କର ପାଖେ ବି ଯଦି ବଟର୍ ପେପର୍ ନାଇଁ ଥିବା ବେଲେ ଆରାମସେ ଏନ୍ତା ପେପର୍ ମାନେ ୟୁଜ୍ କରିପାରବେ, ବଟର୍ ପେପର୍ ବନେଇ ପାରବେ ଘରେ। ଆଉ ଏନୁ ଦେଖୁନ୍, ମୋର ମାନେ ଟିକେ ଢାପିକି ରଖିଦେଇଥିଲି ଆଉ ଯେନ୍ ବେଟର୍ଟା ମୁଇଁ ବନେଇଥିଲି। ଆଉ ଏଥିରେ କିନି ଦେଖୁନ୍, ଗ୍ରୀନ୍ କଲର୍ର ମାନେ ଲେମନ୍ ଫ୍ଲେଭର୍ର ଦେଖୁନ୍, ଇନୋ ଗୋଟେ ମୁଇଁ ୟୁଜ୍ କଲି। ଆଉ କିଛି ବି ଏଥି ନାଇଁ ଲାଗେ, ଖାଲି ଇନୋ ପୁଡ଼ି ହିଁ ଲାଗ୍ବା। ଆଉ ଇନୁ ଦେଖୁନ୍, ଟିକେ ବାଗିଲ୍ ଇନୋ ଯେନ୍ତା ଦେଲେ କି ଟିକେ ବାଗିଲ୍ କିନି ଇନୁ ମୁଇଁ କ୍ଷୀର ଦେଇ ଦଉଛେଁ। ଆଉ ପୁରା ଭଲସେ ଆଉ ଟିକେ ଏନ୍ତା ଫେଣ୍ଟି ଦେମି, ଟିକେ ବାଗିଲ୍, ଏନ୍ତା ବି ନାଇଁ, ହାଲକା ହାଲକା ଟିକେ ଟିକେ ଫେଣ୍ଟି ଦେମି। ଆଉ ଫେଣ୍ଟା ବି ନାଇଁ ପଡ଼େ ଇନୋ ଦେଲା ପରେ, ବାକି ସବୁଆଡ଼େ ତ ମିଶାବାର୍କେ ପଡ଼ବା ଇନୋକେ। ତ ଦେଖୁନ୍, ବେଟର୍ଟା କେତେ ବଢ଼ିଆ ହେଇଛି ଯେ। ଏତ୍କି ମାନେ ଏତ୍କି ହିସାବେ ହିଁ ରଖ୍ବେ ବେଟର୍ଟା, ବେଶୀ ପାଣିଆ ବି ନାଇଁ ରଖ୍ବେ କି ବେଶୀ ମାନେ ମୋଟା ବି ନାଇଁ ରଖ୍ବେ, ଠିକ୍ ବତରେ ହିଁ ରଖ୍ବେ। ତାରପରେ କି ଆମର କେକ୍ଟା ଭଲସେ ଫୁଲବା ଆଉ ଭଲ୍ କରି ହେଇପାରବା। ତ ଦେଖୁନ୍, ହେଇଗଲା ମୋର୍ ମାନେ ବେଟର୍ଟା ରେଡ଼ି। ତ ତାରପରେ କିନି ଦେଖୁନ୍, ମୁଇଁ ଟିଫିନ୍ଟାକେ ସବୁକେ ରୁଖି ଦଉଛେଁ ବେଟର୍କେ, ଆଉ ସବୁକେ କିନି ପୁଛି ପୁଛା କରି ଭଲସେ ପୁରା ଦେଇ ପକାମି। ଆଉ ଏଥିକିନି ଆପଣମାନେ ଚାହିଁଲେ ନଡ଼ିଆ ବି ଦେଇପାରବେ, ପିସ୍ତା ବାଦାମ ଦେଇପାରବେ, କାଜୁ ଦେଇପାରବେ, ଯାହା ବି ଆପଣମାନଙ୍କର ପାଖେ ଡ୍ରାଏ ଫ୍ରୁଟ୍ସ ଥିବା କିନି ସେଟା ଆପଣମାନେ ୟୁଜ୍ କରିପାରବେ। ତ ମୋର୍ ପାଖେ କିନି ଖାଲି ପପିତା ଥିଲା, ତ ସେଟା ମୁଇଁ ଖାଲି ଦେଇଦେଲି ଉପରେ ଦେଖୁନ୍। ଆଉ କିନି ଏନ୍ତା କରି ତାରପରେ ଭିତରେ ମୁଇଁ ଦେଖୁନ୍ ଏଇଟା ଥୁଇଦେଲି ଗିନାର ଉପରେ। ଆଉ ତାରପରେ ଫେର୍ କିନି ମୁଇଁ ଖାପନି ଗୋଟେ ଏନ୍ତା ଢାପିଦେଲି। ତ ଆପଣମାନଙ୍କର ପାଖେ ଯଦି କଢ଼େଇ ବି ଥିବା, କଢ଼େଇରେ ବି କରିପାରବେ, ଆଉ ଜାଣା ବି ଥିବା ଆପଣମାନଙ୍କର ପାଖେ କରିପାରବେ। ବାକି କିନି କେକ୍ଟା କିନି ତଲେ ଟିକେ ରହୁଥିବାର କଥା, କାହିଁକି ଫୁଲବା ବେଲେ ଫେର୍ ଯଦି କିନି ଭଲସେ ତାର ଫୁଲବା ଲାଗି ତା ପାଖେ ଜାଗା ଥିବାର କଥା। ତାର ମାନେ କିନି ଏନ୍ତା ଗାଡ଼ୁଆ ଜିନିଷଟେ ନେବେ ଆଉ ଏନ୍ତା କରବେ ବେଲେ ଠିକ୍ ହେବା। ତ ଇନୁ ଦେଖୁନ୍, ଗ୍ୟାସଟା ମୁଇଁ କେତେ ପୁରା ସ୍ଲୋ କରିଦେଇଛେଁ ଯେ, ଆଉ ସ୍ଲୋରେ ହିଁ ପୁରା କରବେ, ଯେନ୍ତାକି ସିଝି ପାରବା ଧୀରେ ଧୀରେ କରି। ଟିକେ ଲେଟ୍ ପଛେ ଲାଗୁ, ଲେକିନ୍ ସିଝବାର୍ ଲାଗି ତାକେ ଟିକେ ଟାଇମ୍ ଦେବେ, ଯେନ୍ତାକି 40-45 ମିନିଟ୍ ଲାଗିଯିବା, ହେନ୍ତା ୱେଟ୍ କରବେ ଟିକେ। ତ ଇନୁ ଦେଖୁନ୍, କେକ୍ଟା ପୁରା ରେଡ଼ି ହେଇଗଲାନ। ଆଉ ଟିଫିନ୍କେ କିନି ଏନ୍ତା ଉବଡ଼େଇ ଦେବେ ଆଉ ଟିକେ ଏନ୍ତା ଉପରୁ ଟିକେ ଏନ୍ତା ପିଟି ଦେବେ। ଆଉ ଦେଖୁନ୍, ତାରପରେ କିନି ବହୁତ ବଢ଼ିଆ ସେ କେକ୍ଟା ବାହାରି ଯିବା। ଆଉ ଯେନ୍ ପେପରଟା ମାନେ ଲାଗିଛେ କିନି, ସେଟାକେ ମୁଇଁ ଅଲଗେଇ ଦଉଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛେ କେକ୍ଟା, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କେକ୍ ବନିଛେ, ତାର କଲର୍ଟା କେନ୍ତା ହେଇଥିଲା ଆଉ କଲର୍ଟା କେନ୍ତା ବନିଛେ ଦେଖୁନ୍। ଆଉ ମୁଇଁ ଏଥିରେ କିଛି ବି ୟୁଜ୍ ନା କରି, ଯାହା ବି ୟୁଜ୍ କରିଛେଁ ସବୁ ଆପଣମାନଙ୍କର ଆଗରେ ହିଁ ୟୁଜ୍ କରିଛେଁ। କିଛି ବି ନାଇଁ ଲାଗେ, ଖାଲି ଇନୋ ଟିକେ ଲାଗ୍ବା, କ୍ଷୀର ଟିକେ ଲାଗ୍ବା ଆଉ ବିସ୍କୁଟ୍ ଆଉ ଚିନି, ଏତେ ଖାଲି। ତ ଦେଖୁନ୍ କେତେ ସଫ୍ଟ ବନିଥିଲା ଯେ। ଆଉ ଏନୁ କିନି ଦେଖୁନ୍, ତାରପରେ ତାର ଉପରେ କିନି ଟିକେ ଡେକୋରେଟ୍ କରବାର୍ ଲାଗି ମୁଇଁ ଇନୁ ଦେଇ ପକାମି ଟିକେ, ମାନେ ଇନୁ ଦେଖୁନ୍, ଟିକେ ଯେନ୍ କ୍ଷୀର ନା ଗଲିଥିଲା କେଁ, ସେଥି ମୁଇଁ ଇନୁ ଦେଇ ଦଉଛେଁ ଡେରି ମିଲ୍କ ଚକୋଲେଟ୍ ଚାରିଟା। ଆଉ ଏଟାକେ କିନି ଭଲସେ ଟିକେ ଏନ୍ତା ଗୁଲି ଦେମି, ଯେନ୍ଟାକି ପୁରା ମେଲ୍ଟ ହେଇଯିବା। ଆଉ ଟିକେ କିନି କ୍ଷୀରକେ ମୁଇଁ ଗରମ କରି ପକାଇଥିଲି ଇହାଚିନି। ଆଉ ଯଦି ଗରମ ନାଇଁ ହେବା ବେଲେ ଏଟା କେନ୍ତା କରି ମେଲ୍ଟ ହେବା ହେଲେ, ତ ସେଥିର୍ଲାଗି। ଆଉ ଇନୁ ଭଲସେ ମିଶେଇ ପକଉଛେଁ, ପୁରା ମେଲ୍ଟ କରି ପକଉଛେଁ। ଆଉ ପୁରା ମେଲ୍ଟ କରବେ, ଯେନ୍ତାକି ଟିକେ ବି ତାର୍ ମାନେ ଚକୋଲେଟ୍ ଏନ୍ତା ଗୋଟା ଗୋଟା ହେଇକରି ନାଇଁ ଥିବା। ତ ଦେଖୁନ୍, ପୁରା ପାଏନ୍ ବାଗିଲ୍ ମୁଇଁ କରି ପକାଲି। ଆଉ ଇନୁ କିନି କେକ୍ ଦେଖୁନ୍ କେନ୍ତା ବନିଛେ ଯେ ଛୁଇଁଲେ ବି ପୁରା ଭାଙ୍ଗି ଯାଉଛେ। ତ ବହୁତ ସଫ୍ଟ ବନିଛେ। ଆଉ ଏଟା କିନି ମୁଇଁ ଉଲ୍ଟେଇ ଦେଲି। ଆଉ ଇନୁ ଦେଖୁନ୍, ଯେନ୍ ଏଇଟା ମେଲ୍ଟ କରିଥିଲି ଡେରି ମିଲ୍କ ଚକୋଲେଟ୍ଟା, ତ ସେଟା କିନି ତାର୍ ଉପରେ ଦେଇଦେଲି। ଆଉ ବହୁତ ଭଲ ଲାଗ୍ସି ଏନ୍ତା ଡେରି ମିଲ୍କ ଚକୋଲେଟ୍ ଯଦି ଦେବେ ବେଲେ। ତ ତାରପରେ ଇନୁ ମୁଇଁ ଦେଇଦେମି ଇଲୁ ଇଲୁ ପାକଟେ। ତ ଯେନ୍ଟା ବି ଆମର୍ ପାଖେ ଅଛି କିନି ସେଟା ଆପଣମାନେ ୟୁଜ୍ କରି କରି ନିଜର ଆଇଡ଼ିଆରେ ବନାବାର କଥା। ତ ଦେଖୁନ୍, ଇଲୁ ଇଲୁ ପାକଟେ ଦେଇଦେଲି ମୁଇଁ। ଆଉ ଏଟା କିନି ଫ୍ରିଜ୍ ନୁ କିନି ମୁଇଁ ଟିକେ ରଖିଦେମି ଏନ୍ତା 5-10 ମିନିଟ୍ ବାଗିଲ୍। ତ ଫ୍ରେଣ୍ଡସ୍, କେକ୍ ଆମର ବନିଗଲା। ଆଉ ଚାଲୁନ୍ ଫେର୍ କଟିଂ କର୍ମା ଇହାଚିନି। ଦେଖୁନ୍ କେକ୍ କେନ୍ତା ବନିଛେ ଯେ, ଆଉ ଖାଇଲା ପରେ ହିଁ ଜଣାଯିବା କେନ୍ତା ବନିଛେ ଯେ କେକ୍ଟା। ସୋ ଦେଖୁନ୍, ଏନ୍ତା କରି ଡେକୋରେଟ୍ କରିଛେଁ। ସୋ ଫ୍ରେଣ୍ଡସ୍, କେକ୍ କଟିଂ ହେଇଗଲା। ଦେଖୁନ୍ କେତେ ସଫ୍ଟ ପୁରା ବନିଛେ ଯେ, କେତେ ସଫ୍ଟ ବନିଥିଲା ପୁରା। ଆଉ ଆପଣମାନେ ମୁହଁ ମିଠା କରୁନ୍ ଫାଷ୍ଟ, ତାରପରେ ଆମେ ଖାଇମୁ। ତ ଫାଷ୍ଟ ତ ଆପଣମାନଙ୍କ ଲାଗି ହିଁ ଗୁଡ୍ ନ୍ୟୁଜ୍ଟା ଶୁନବାର୍କେ ମିଲିଛେ, ତ ଆପଣମାନେ ଫାଷ୍ଟ ମୁହଁ ମିଠା କରୁନ୍। ଆଉ ଇନ ଦେଖୁନ୍, ଦୁଇ ମା ପୁଅ ଖାଇ ଦଉଛୁଁ, ବାବୁକେ ଟିକେ ଖୁଆଇ ଦଉଛେଁ। ଆଉ ବାବୁ ଦେଖୁନ୍ ନାଇଁ ବୋଲୁଥିଲା, ଫେର୍ ଖାଇଲା। ଆଉ ଭଲ୍ ଲାଗଲା କାସେ ଫେର୍ ମତେ ମାଗୁଥିଲା ଖାଇବାର୍ ଲାଗି। ତ ବହୁତ ବଢ଼ିଆ ଲାଗୁଥିଲା କେକ୍ଟା। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା ପୁରା। ଦେଖୁନ୍, ବହୁତ ଟେଷ୍ଟି ଲାଗୁଛି ପୁରା ଖାଇଲେ। ଆଉ ବିଲକୁଲ ବି ଜଣା ନାଇଁ ଯିବାର କି ପାର୍ଲେଜିର, ମାନେ ପାର୍ଲେଜି ବିସ୍କୁଟର କେକ୍ ଏ ବୋଲିକରି। ବହୁତ ହିଁ ଟେଷ୍ଟ ଲାଗୁଛି ପୁରା। ତ ଫ୍ରେଣ୍ଡସ୍, ଆଉ କେକ୍ କିନି ବହୁତ ଟେଷ୍ଟି ଥିଲା। ପ୍ଲିଜ୍ ଆପଣମାନଙ୍କୁ ବି କିନି ମୁଇଁ ରିକ୍ୱେଷ୍ଟ କରୁଛେ, ଏନ୍ତା କେକ୍ କିନି ଘରେ ସିଓର ବନାବେ। ଆଉ ଏତେ ସହଜରେ ଆପଣମାନଙ୍କୁ ରେସିପି ତ ବତାଲି, କେନ୍ତା କରି ମୁଇଁ ଏଇ କେକ୍ଟା ବନାଲି ଯେ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରବେ ଆଉ କେକ୍ କିନି ବନାବେ। ବହୁତ ସିମ୍ପଲ୍ ୱେରେ ବି ମୁଇଁ ଆପଣମାନଙ୍କୁ ବତେଇଛେଁ। ଆଉ ସବୁ ଜିନିଷ ତ ଆପଣମାନଙ୍କର ଘରେ ବି ଆଭେଲେବଲ୍ ଥିବା, ଆପଣମାନେ ଆରାମସେ ବନେଇ ପାରବେ। ବହୁତ ଟେଷ୍ଟି ପୁରା, ବହୁତ ବଢ଼ିଆ ଲାଗୁଛେ। ଆଉ ପାର୍ଲେଜି ବିସ୍କୁଟରେ କେକ୍ ବନିଛେ ବାକି ବିଲକୁଲ ବି ନାଇଁ ଲାଗବାର୍, ବହୁତ ହି ଟେଷ୍ଟି। ଆଉ ବାବୁ ବି କେନ୍ତା ଖାଇଲା ଆପଣମାନେ ବି ଦେଖିଲେ, ତ ଛୁଆମାନେ ବି ବହୁତ ପସନ୍ଦ କରବେ। ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରବେ। ଆଉ ମତେ ତ ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। ସୋ ଆଉ ସବସ୍କ୍ରାଇବ୍ କଲା ପରେ କିନି ବେଲ୍ ବଟନ୍କେ ପ୍ରେସ୍ କରବେ। ବେଲ୍ ବଟନ୍ ପ୍ରେସ୍ କରି ସାରିଲା ପରେ ଅଲ୍ ବଟନ୍କେ ପ୍ରେସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। Good night, friends.